ଆମର ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା, ଯିଏକି ତଗଡ଼ା ଭାବେ ପରିଶ୍ରମ କରିଛନ୍ତି ସେମିଫାଇନାଲରେ ଆମ ଜଜେସକୁ ପୁରାପୁରି ଇମ୍ପ୍ରେସ୍ କରିବା ଲାଗି, ଯିଏ ଆସୁଛନ୍ତି ରାଉରକେଲାରୁ ଆଇଶା ମିଶ୍ର। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ତମ ପରଫର୍ମାନ୍ସ ତ ବହୁତ ଭଲ ଲାଗିଲା। ଆମେ ଜଜେସ୍ଙ୍କ ପାଖକୁ ଯିବା, କମେଣ୍ଟସ୍ ଜାଣିବା। ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍, କେମିତି ଲାଗିଲା?
ଆଇଶା।
ନମସ୍କାର ସାର୍।
ମୋର ଏଇଟା ୱାନ୍ ଅଫ୍ the favourite ଅଭିନୟ। ମୋର ମନେ ଅଛି, 2001 ମସିହାରେ ଯେତେବେଳେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ର ଆସିଲି, ସେଇଦିନ ପ୍ରଥମ ଦିନ ହିଁ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଯେଉଁଦିନ ଆଡ଼ମିସନ୍ ହେଲା, ମୁଁ ତଳେ ବସିଥାଏ। ମୋର ଯିଏ ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି ନର୍ମାଲି ସେଇ ଅଭିନୟକୁ ସବୁବେଳେ ପରଫର୍ମ କରନ୍ତି ଷ୍ଟେଜ୍ରେ ଏବଂ ସେଦିନ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୋର ମାନେ I was so fortunate, ସେଦିନ ଗୁରୁ କେଳୁଚରଣ ମହାପାତ୍ର ଥାଆନ୍ତି ଏବଂ ସାର୍ ବସିକି ପଖୱାଜ ବଜାଉଥାନ୍ତି ଏବଂ ଲତା ଘୋଷ ବୋଲି ଜଣେ ବହୁତ ବଡ଼ ସିଙ୍ଗର, ସେ ମଧ୍ୟ ଥାଆନ୍ତି ଏବଂ କୁମକୁମ ମ୍ୟାଡ଼ାମ୍ ପ୍ରାକ୍ଟିସ୍ କରିଥାନ୍ତି। ତ ସବୁ ଯେତିକି ଡାନ୍ସର୍ସ ମାନେ ଯେଉଁମାନେ ରିସର୍ଚ୍ଚ ସେଣ୍ଟର, ସମସ୍ତେ ତଳେ ବସିକି ଆସିକି ମ୍ୟାଡ଼ାମଙ୍କର ଡାନ୍ସ ଦେଖିବା, ସନ୍ଧ୍ୟା ମାନେ ମ୍ୟାଡ଼ାମଙ୍କର ପ୍ରାକ୍ଟିସ୍ ଦେଖିବା। ତ ସମସ୍ତେ ତଳକୁ ପଳେଇଲେ। ମୁଁ କହିଲି, କାହିଁକି ଗଲେ ସମସ୍ତେ ତଳକୁ? ଦେଖିଲା ବେଳକୁ ମ୍ୟାଡ଼ାମ୍ ଏ ଗୀତରେ ପରଫର୍ମ କରିଥାନ୍ତି ଏବଂ ମୁଁ ବିଶ୍ୱାସ କର, ମୁଁ ଜମା କିଛି ବୁଝିପାରିଲିନି ଏବଂ ମୁଁ ଦେଖୁଥାଏ, ଦେଖୁଥାଏ, ଦେଖୁଥାଏ। But at one point madam କ'ଣ କଲେ, ହାତ ଦୁଇଟାକୁ ଏମିତି ଧରିଛନ୍ତି ଏବଂ ବଇଁଶୀଟାକୁ ନା ଏମିତି ଫୁଙ୍କୁଥାନ୍ତି, ଏମିତି ଫୁଙ୍କିବା ଆରମ୍ଭ କଲେ। ସୋ ମୋତେ ଲାଗିଲା ଯେ ସେ ଫ୍ଲୁଟ୍ ସାଙ୍ଗରେ ସେ କନଭରସେସନ୍ କରୁଛନ୍ତି। ଆଣ୍ଡ that point ମୋତେ ବୁଝା ପଡ଼ିଲା ଯେ ଓଡ଼ିଶୀ ସୋ ବ୍ୟୁଟିଫୁଲ୍, ମାନେ କମ୍ୟୁନିକେସନ୍ର କେତେ ମାଧ୍ୟମ ଅଛି। କେବଳ ମୁହଁରେ ସେ କରିକି ଦେଖେଇଦେଲେ ଏବଂ I was completely unknown to Odissi. 2001 ମସିହା, 2000 ମସିହାରେ ମୁଁ ଓଡ଼ିଶୀ ବିଷୟରେ କିଛି ଜାଣି ହିଁ ନଥିଲି ଆଣ୍ଡ ସେଇ ସମୟରେ ମୁଁ ଟୋଟାଲ୍ ଓଡ଼ିଶୀ ଅଭିନୟ ବୁଝିଗଲି। That mean ଗୋଟେ କମନ୍ ଲୋକଟେ ବି ଯଦି ମୁହଁର ଅଭିନୟ ପ୍ରମିନେଣ୍ଟ ଥିବ, ଆରାମସେ ବୁଝିଯିବ। ସୋ ଏ ଗୀତ ଉପରେ ମୋର ବହୁତ ଇମୋସନ୍ ଯୋଡ଼ି ହେଇକି ଅଛି। ରାଗ ଖଣ୍ଡ କାମୋଦିରେ ଏଇଟା ପରିବେଶିତ ଏବଂ ଆଡ଼ତାଳିରେ ଅଛି। ସବୁଠୁ ବଡ଼ ଜିନିଷ ଏଇଟା, ଏ ଗୀତର ଗୋଟେ ବଢ଼ିଆ ଜିନିଷଟେ ଅଛି। ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି। ଯେମିତି ସୁରଟା ଯାଉଛି ଖଣ୍ଡ କାମୋଦି ରାଗରେ, ବଡି ମୁଭମେଣ୍ଟ ଏକ୍ଜାକ୍ଟଲି ସେମିତି ମୁଭ୍ କରିବ, ରାଇଟ୍? ତାହେଲେ ଜିନିଷଟା ବୁଝା ପଡ଼ିବ। Because ମୁରଲି ସାଙ୍ଗରେ ଯେତେବେଳେ ତୁମେ କନଭରସେସନ୍ କରୁଛ, ମୁରଲି ଯେ ଭେରି ସଫ୍ଟ। କାହ୍ନୁ ମହାପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଏତେ ମିଠା ଲୋକ, ତାଙ୍କ ସହିତ ଯେତେ କମ୍ୟୁନିକେଟ୍ କରିବ ନା, ତୁମର କମ୍ୟୁନିକେସନ୍ ମାଧ୍ୟମଟା ଗୋଟେ ନାୟିକା ଭାବରେ ସେତିକି ମିଠା ଏବଂ ସେତିକି କୋମଳ ହେବା ଦରକାର। ହେଲେ କ'ଣ, ଯେତେବେଳେ ତୁମ ଅତି ପ୍ରିୟର ମଣିଷ ସହିତ କଥା ହେବ କି କମ୍ୟୁନିକେଟ୍ କରିବ, କେମିତି କଥା ହେବ? ଏଇ ଆ ଯା, ଏମିତି କହିପାରିବ ନା। ତୁମ ମନର ଭାବଟା ସେତିକି ମିଠା ହେବା ଦରକାର, ସେତିକି କୋମଳ ହେବା ଦରକାର, ତାହେଲେ କମ୍ୟୁନିକେସନଟା ସେତିକି ସେମିତି ନାୟକ ପାଖରେ ପହଞ୍ଚି ପାରିବ। ଆଇସା, ୟୁ ଆର୍ ମାନେ ଅପ୍ ଟୁ the mark, ମାନେ ତମେ ଅଲମୋଷ୍ଟ ସେଇ ଜାଗାରେ ତମେ ପହଞ୍ଚିଗଲ। ତମର ଭାବଟା ସେତିକି ମାତ୍ରାରେ ପହଞ୍ଚି ପାରୁଥିଲା। କେବଳ ସେ ଯେଉଁ ମୁରଲି ସାଙ୍ଗରେ ଯେଉଁ କନଭରସେସନଟା, ସେଇଟା ମୋତେ ଟିକେ ମିସିଂ ଲାଗିଲା, or else you are fantastic. ବହୁତ ଭଲ।
Thank you. Thank you sir.
Banamali ଦାସଙ୍କର ଲେଖା ଏବଂ ଆଜି ଦେବଦାସୀ ମଞ୍ଚରେ ମୋତେ ଲାଗୁଛି ଆଜି ମାନେ ଓଡ଼ିଆ ଭାଷା ସାହିତ୍ୟର ଗୋଟେ ପୁରା ଯୁଗଳବନ୍ଦୀ ଚାଲିଛି। I am so happy, so happy, blessed to see this choreography. Thank you, Bijay, thank you, thanks a lot. God bless you.
Thank you sir.
Ayesha, ଜୟ ଜଗନ୍ନାଥ, କେମିତି ଅଛ?
ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ପରଫର୍ମାନ୍ସ ବହୁତ ଭଲ ଥିଲା ଆଇଶା। ସାର୍ ଅଲରେଡ଼ି ତୁମକୁ ଏତେ ପ୍ରେଜ୍ କରିସାରିଲେଣି। ତମେ ଜୁନିୟର କ୍ୟାଟେଗୋରୀରେ ଅଛ, କମ୍ ଏଜ୍ରେ ଗୀତକୁ ବୁଝିକି ପରଫର୍ମ କରିବା, ତା ସାଙ୍ଗେ ଏକ୍ସପ୍ରେସନ୍ସ, ମୁଦ୍ରାକୁ ଏତେ ପରଫେକ୍ସନରେ ଦେଖେଇବା ଗୋଟେ ବହୁତ ବଡ଼ କଥା। ବହୁତ ସୁନ୍ଦର ଲାଗିଲା ତମ performance Ayesha. You have a bright future, keep going.
Thank you so much, ma'am.
ଏତେ ସୁନ୍ଦର ଅଭିନୟ ତମେ କଲ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ନାଚଟାକୁ ଯେତିକି ବୁଝିଛ, ଯେତିକି କରିଛ, ବହୁତ ବଢ଼ିଆ କରିଛ। ଆଉ ଟିକେ ଯଦି ବହୁତ କି ବୁଝିବ, ଯେମିତି ତୁମକୁ କୁହାଗଲା କେଉଁ କେଉଁ ଜିନିଷ ଗୁଡ଼ାକୁ ତୁମ କରେକ୍ସନ୍ ଦରକାର, କାହିଁକିନା ଆମେ ଯେତେବେଳେ ଆଗକୁ ଯିବା ନା, ଭଲ ଡାନ୍ସର ହେବା ନା, ଆମକୁ ଶିଖିବାକୁ ପଡ଼ିବ। ଆଣ୍ଡ ଆଗକୁ ଆହୁରି ସୁନ୍ଦର କରିବ ବୋଲି ଏ କନଫିଡେଣ୍ଟ ବି ଆମର ଅଛି। God bless.
Thank you ma'am.
Ayesha.
ନମସ୍କାର ସାର୍।
ଜୟ ଜଗନ୍ନାଥ। ତମର ଡ୍ରେସ୍ କମ୍ବିନେସନ୍ ମୋତେ ବହୁତ ବଢ଼ିଆ ଲାଗୁଛି।
Thank you sir.
ମାନେ ଗୋଟେ ଏତେ ସୁନ୍ଦର ଭାବ ଗୀତ ଯାହାକୁ କହନ୍ତି, ସେ ଭାବ ଗୀତରେ ତମେ ପୁରା ବୁଡ଼ି ଯାଇଥିଲ।
Thank you sir.
ମୁରଲୀକୁ ଯେଉଁ ନିବେଦନ କରୁଛ ଯେ ଆଉ ତୁ ତୋର ଶରଣ ମୁଁ ଗଲି, ସେ ନିବେଦନ ମୋତେ ଲାଗୁଛି ଭଗବାନଙ୍କ ପାଖରେ ନିଶ୍ଚୟ ପହଞ୍ଚିଥିବ ଆଉ ତାଙ୍କ ଆଶୀର୍ବାଦରେ ତମ ଭବିଷ୍ୟତ ପୁରା ଉଜ୍ଜଳ।
Thank you so much.
ନାଚ ଭିତରେ ଖାଲି ଗୋଟେ ଛୋଟ କରେକ୍ସନ୍ ଦେବି। ବେଳେ ବେଳେ, ସବୁବେଳେ ନୁହଁ, ବେଳେ ବେଳେ ତମ ଅଣ୍ଟାଟା ଟିକେ ବେଣ୍ଡ ରହୁଛି।
ଯୋଉଠି ଦରକାର ନାହିଁ ସେଠି ଅଣ୍ଟା ଟିକେ ବେଣ୍ଡ କରିବନି, ସିଧା ରଖିବ। ଆଉ କିଛି ନାହିଁ। ତମେ ବହୁତ ଭଲ ଡ୍ୟାନ୍ସର, ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ତମେ ବହୁତ ଆଗକୁ ଯାଅ।
Thank you sir.
Overall performance ବହୁତ ଭଲ ଲାଗିଲା।
Thank you.
ଏଇ ଗୀତଟାର ଭାବ ଜାଣିକିନା ତମେ ଗୋଟେ ଜୁନିୟର ଗ୍ରୁପର ପିଲା, ତମ ବୟସ ହିସାବରେ ତମେ ଯାହା କରିଛ ବହୁତ ଭଲ କରିଛ। ଛୋଟିଆ ଜିନିଷଟା କହିବି, ଯେମିତିକି ଶାଶ୍ୱତ ଏବେ କହିଲେ ଯେ ଯେଉଁ ଭାବରେ ଗୀତଟା ପ୍ରେଜେଣ୍ଟେସନ୍ ହେଉଛି ସେଇ ଭାବରେ ତୁମର ବଡି ଲାଙ୍ଗୁଏଜ ହେବା କଥା, ମୁଭମେଣ୍ଟ ହେବା କଥା। ଟିକେ ଆଡ଼୍ ଅନ୍ କରିବି ସେଥିରେ, ଯେମିତିକି ଧର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ମାଳାଟା ଗୁନ୍ଥୁଛ, କୃଷ୍ଣଙ୍କ ପାଇଁ ଗୁନ୍ଥୁଛ, କେତେ ଭାବରେ କେତେ ତାଙ୍କୁ ଭଲ ପାଇବାରେ ଗୁନ୍ଥୁଛ, ତମେ ଚଟ୍ କରି ଗୁନ୍ଥିଦେଲ।
ଆଜ୍ଞା।
ତମେ ଯଦି ସେଇ ହିସାବରେ ତମେ ଭାବ ପ୍ରୀତିରେ ଆମେ ଶ୍ରୀକୃଷ୍ଣଙ୍କୁ ମୁଁ ଦେବି, ତାଙ୍କ ପାଇଁ ମୁଁ ଗୁନ୍ଥୁଛି, କେତେ ସୁନ୍ଦର ଭାବରେ ଆମେ କେମିତି ଘରେ ଛୁଞ୍ଚି ସୂତା କରିକିନା ଗୁନ୍ଥୁ, ଦେଖୁ କେଉଁଠି ଫୋଡ଼ି ହେଇଗଲା, ଫୁଲଟା ଠିକ୍ରେ ରହିଲା ନା ନାହିଁ, ଆସ୍ତେ କରି ଗୁନ୍ଥିକିନା କେତେ ସୁନ୍ଦର ଭାବରେ ତମେ ତାକୁ ସମର୍ପଣ କରିବ। ସେଇ ଜିନିଷଟା ଗୋଟେ ଜିନିଷ ତମେ ଯଦି କରିବ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ, ତୁମେ ବଂଶୀଟା ଧରୁଛ, ଆମେ କେମିତି ବଂଶୀ ଧରୁ, ଟିକେ ଏତେ ଜୋରେ ହେବନି, ଖରିଚ ଆଉ ଟିକେ କ୍ଲୋଜ୍ ନେଇ ଆସିବ, ଦେଖିବ ତମ ପୋଶ୍ଚରରେ ବହୁତ ବଢ଼ିଆ ଲାଗିବ। ଗୀତ ସିଲେକ୍ସନ୍ ବହୁତ ବଢ଼ିଆ, ଆଉ ସେଇ ଭାବରେ ତରଙ୍ଗାୟିତ ଭାବରେ ତମର ଅଭିନୟଟା ଆଉ ଟିକେ ଅଧିକା କଲେ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ହେବ।
Thank you ma'am.
Thank you.
ଯାହା ଟ୍ରେନିଂ ଦିଆହେଇଥିଲା ସେଇ ହିସାବରେ କଲ, ବାକି ଏକ୍ସପେକ୍ଟେସନ୍ ଲେଭେଲ୍ ରହୁଛି, ତମେ ପ୍ରାକ୍ଟିସ୍ କର। ତୁମ ବହୁତ ଭଲ ଡାନ୍ସର, ତୁମ ଅଙ୍ଗ ଶୁଦ୍ଧି ବହୁତ ସୁନ୍ଦର ଅଛି। God bless you, all the best.
So thank you so much Ayesha. ଏବେ ପାଇଁ ତୁମର ପରଫର୍ମାନ୍ସର ଯାହା ବି କମେଣ୍ଟସ୍ ଆଣ୍ଡ ମାର୍କିଂ, ତାପରେ ଯାହା ରିଜଲ୍ଟ ଅଛି ସେଟା ଆମେ ହିଡେନ୍ ରଖିବା, ଆମେ ସେଟା ପରିଶେଷରେ ଜଣେଇବା। ଏବେ ପାଇଁ ତୁମେ ତୁମ ସ୍ଥାନରେ ବସିକି ଏନ୍ଜୟ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।